ନମସ୍କାର ଦର୍ଶକ ବନ୍ଧୁ, ଆମର ଧାରାବାହିକ ଭାବେ ପ୍ରସାରିତ କାର୍ଯ୍ୟକ୍ରମ ଆମେ ବାଇବେଲର ସମୀକ୍ଷା କରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଛୁ। ଆମର ପୁରାତନ ନିୟମର ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଅଧ୍ୟାୟ ପର୍ଯ୍ୟନ୍ତ ଉପସ୍ଥାପିତ କରିଛୁ। ଆଜି ଆମେ ପଞ୍ଚଦଶ ଅଧ୍ୟାୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଆମର ଚ୍ୟାନେଲକୁ ଆସିଛନ୍ତି ଶ୍ରୀଯୁକ୍ତ ଶଶୀଶେଖର ଦାଶ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ମହାଶୟ, ନମସ୍କାର।
ନମସ୍ତେ।
ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ଆମର ବାଇବେଲର ପଞ୍ଚଦଶ ଅଧ୍ୟାୟରେ କ'ଣ ସବୁ ବିସଙ୍ଗତି ରହିଅଛି, ଆପଣ ତାହା ଆମ ଦର୍ଶକମାନଙ୍କ ପାଖରେ ଅବଗତ କରନ୍ତୁ।
ଧନ୍ୟବାଦ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତ ଦର୍ଶକ ବନ୍ଧୁଙ୍କର ପରମାତ୍ମା ପରମେଶ୍ୱର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ଆଜିର ଅଧ୍ୟାୟ ବାଇବେଲ ଆଦି ପୁସ୍ତକର ପଞ୍ଚଦଶ ଅଧ୍ୟାୟକୁ ଯିବା। ପୂର୍ବ ଅଧ୍ୟାୟରେ ତ୍ରୟୋଦଶ ଏବଂ ଚତୁର୍ଦ୍ଦଶ ଅଧ୍ୟାୟର ବିସଙ୍ଗତି ଗୁଡ଼ିକୁ ବା ବିତର୍କିତ ପ୍ରସଙ୍ଗ ଗୁଡ଼ିକୁ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପିତ କରିଥିଲି। ଆଜି ଆମେ ପଞ୍ଚଦଶ ଅଧ୍ୟାୟକୁ ଯିବା। ସେଇ ପଞ୍ଚଦଶ ଅଧ୍ୟାୟରେ କ'ଣ ଲେଖା ହେଲା ଯେ ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଆବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଆବ୍ରାମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ, ଅର୍ଥାତ୍ ତୁମ୍ଭର ପୁରସ୍କାର ଅତି ବଡ଼ ହେବ। ଏହିଠାରେ ମହାପ୍ରଭୁଙ୍କର ବା ସେଇ ଯେଉଁ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଇଛି। ସଦାବେଳେ କହିଛି ଶବ୍ଦ ଉପରେ ଧ୍ୟାନ ଦେବା ଆଜ୍ଞା। ଉପସ୍ଥିତ, ଉପସ୍ଥିତ ଅର୍ଥାତ୍ ଯେ ବାକ୍ୟଟା ଉପସ୍ଥିତ ହେବ, କୌଣସି ବସ୍ତୁ ବା ପ୍ରାଣୀର ଉପସ୍ଥିତି। ବାକ୍ୟର ଉପସ୍ଥିତି କୋଉଠି ଆସିଲା ଆଜ୍ଞା? ବାକ୍ୟ ଶ୍ରବଣ କରାଯାଏ, ତେଣୁ ଉପସ୍ଥିତ ହେବା ଯାହା ଲେଖା ହେଲା ତାହା ଏଠି ପ୍ରାସଙ୍ଗିକତା ମନେ ହେଉନାହିଁ। ବାକ୍ୟ କ'ଣ ଗୋଟେ କିଛି ମଣିଷ ପରି ବା କୌଣସି ପ୍ରାଣୀ ପରି ଜନ୍ତୁ ହେଇଛି? ବାକ୍ୟ ଶ୍ରବଣ କରାଯାଏ, ଠିକ ଅଛି। ବାକ୍ୟ ବା ଶୂନ୍ୟବାଣୀ ହେଇଛି। ତାପରେ କ'ଣ ହେଲା? ତହିଁରେ ଆବ୍ରାମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ମୋତେ କ'ଣ ଦେବ? ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି, ପୁଣି ଦମସ୍କସୀୟ ଇଲିଏଜର ମୋ ଗୃହର ଅଧିକାରୀ ଅଟେ। ପୁଣି ଆବ୍ରାମ କହିଲେ, ଦେଖ, ତୁମ୍ଭେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ତେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣି ପାର, ତେବେ ଗଣି କହ। ସେ ଆହୁରି କହିଲେ, ଏହି ପ୍ରକାରେ ତୁମ୍ଭର ବଂଶ ହେବ। ତେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଅନନ୍ତର ସେ ତାହାଙ୍କୁ କହିଲେ ଯେ ତୁମ୍ଭର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲଦୀୟମାନଙ୍କ ଉରଠାରୁ ଆଣିଲେ ସେହି ସଦାପ୍ରଭୁ ଆମ୍ଭେ। ତହୁଁ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି, ତାହା କି ରୂପେ ଜାଣିବି? ଧ୍ୟାନ ଦିଅନ୍ତୁ, ଶବ୍ଦ ଉପରେ। ପ୍ରଥମେ କ'ଣ ହେଲା? ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଆବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା। ଆଜ୍ଞା, ବାକ୍ୟଟିକୁ ଦର୍ଶନ କେମିତି କରିବ? ସେହି ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଆବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା। ବାକ୍ୟଟିକୁ ଦର୍ଶନ କେମିତି କରିବ ଆଜ୍ଞା? ବାକ୍ୟଟା କ'ଣ ଗୋଟେ ବସ୍ତୁ, ଦ୍ରବ୍ୟ? ଏହା ଗୋଟେ ବିସଙ୍ଗତି ନୁହେଁ କି? ଦର୍ଶନ କେମିତି କରିବ ବାକ୍ୟଟା? ଶ୍ରବଣ କରିବ, ଦର୍ଶନ କରିପାରିବନି। ତାପରେ ଯେ ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ, ଅର୍ଥାତ୍ ଢାଲ ହେଉଛି ରକ୍ଷାକର୍ତ୍ତା ଏବଂ ମହାପୁରସ୍କାର ତାଙ୍କୁ ଦେବା ପାଇଁ ସେ କହିଲେ। ତାପରେ କ'ଣ ହେଲା ଯେ ଯେହେତୁ ଆବ୍ରାହମ ଏବଂ ତାଙ୍କ ସ୍ତ୍ରୀ ସାରୀ ନିସନ୍ତାନ ଥିଲେ, ଆବ୍ରାହମ କହିଲେ, ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେଣୁ ଏ ସମସ୍ତ ଯେତେ ଦ୍ରବ୍ୟ ବା ସମ୍ପତ୍ତି ଅଛି ତାର ଉତ୍ତରାଧିକାରୀ ମୋ ଔରସରୁ ଜାତ କେହି ହେବେ ନାହିଁ। ତେଣୁ ଏଠି ସଦାପ୍ରଭୁ ତାଙ୍କୁ କ'ଣ କହିଲେ ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। ହେଲା। ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟିପାତ କରି ଯେବେ ତାରା ସମୂହ ଗଣି ପାର, ତେବେ ଗଣି କହ। ଅନନ୍ତର ସେ ତାହାଙ୍କୁ ବାହାରକୁ ଆଣି କହିଲେ। ଆଜ୍ଞା, ବାକ୍ୟଟା କେମିତି ତାଙ୍କୁ ବାହାରକୁ ଆଣିଲା? ବାକ୍ୟ ବି ବାହାରକୁ ଆସିଲା କୁହନ୍ତୁ। ବାକ୍ୟ କେବେ କାହାକୁ ବାହାରକୁ ଟାଣିକି ନେଇ ଆସିବ? ତେଣୁ ସେ ବାକ୍ୟ ନା ସଦାପ୍ରଭୁ ନିଜେ ଆସିଥିଲେ? ଯଦି ସଦାପ୍ରଭୁ ନିଜେ ଆସିଥିଲେ, ତାହେଲେ ବାକ୍ୟ କୁହାହେଲା କାହିଁକି? ବାକ୍ୟ ଉପସ୍ଥିତ ହେଲା କେମିତିଆ? ସଦାପ୍ରଭୁ ଉପସ୍ଥିତ ହେବା କଥା। ପୁଣି ସେଇ ସଦାପ୍ରଭୁ ତାଙ୍କୁ ବାହାରକୁ ନେଇ ପାରିଥାନ୍ତେ। ତେଣୁ ଏଠାରେ ବାକ୍ୟର ପ୍ରାସଙ୍ଗିକତା କିଛି ନାହିଁ, ବାକ୍ୟକୁ ଦର୍ଶନ କରିହେବ ନାହିଁ। ତେଣୁ ଏଗୁଡ଼ିକ ବିତର୍କ ଏଥିରେ ରହିଅଛି ବା ବିସଙ୍ଗତି ରହିଅଛି। ଠିକ ଅଛି। ତାପରେ 7ରେ ଲେଖିଲେ, ଅନନ୍ତର ସେ ତାହାଙ୍କୁ କହିଲେ ଯେ ତୁମ୍ଭର ଅଧିକାର ନିମନ୍ତେ ଏହି ଦେଶ ଦେବା ପାଇଁ କଲଦୀୟମାନଙ୍କ ଉରଠାରୁ ଆଣିଲେ ସେଇ ସଦାପ୍ରଭୁ ଆମ୍ଭେ। ତହୁଁ ସେ କହିଲେ, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି ତାହା କି ରୂପେ ଜାଣିବି? ଅର୍ଥାତ୍ ଯଦି ଆବ୍ରାମ ସେଇ ତଥାକଥିତ ସଦାପ୍ରଭୁଙ୍କର ଦୃଷ୍ଟିରେ ଜଣେ ସାଧୁ ଥିଲେ ବା ତାଙ୍କର ଜଣେ ଭକ୍ତ ଥିଲେ, ସେଇ ଭକ୍ତଟି ବା ଆବ୍ରାହମ ତଥାକଥିତ ସଦାପ୍ରଭୁଙ୍କର ଯେଉଁ ଅନୁଜ୍ଞା ବା ଆଦେଶ ହେଲା, ତାକୁ ସିଏ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ଅର୍ଥାତ୍ ତାଙ୍କର ସେଇ ସଦାପ୍ରଭୁଙ୍କ ଉପରେ ସନ୍ଦେହ ଅଛି। ଏହା ଏଇ ବାଇବେଲ ହିଁ କହୁଛି ଆଜ୍ଞା, ମୁଁ ମନରୁ କହୁନି, ବାଇବେଲ ପ୍ରମାଣିତ କରୁଛି ଯେ ଭକ୍ତର ଭଗବାନଙ୍କ ଉପରେ ବି ଭରସା ନଥିଲା। ତାହେଲେ ସିଏ କି ପ୍ରକାର ଭକ୍ତ, ସେ କି ପ୍ରକାର ସାଧୁ ଲୋକ କୁହନ୍ତୁ? ଏଠି ସେ ପ୍ରଶ୍ନ କରିବାର କ'ଣ ଥିଲା? ସ୍ୱୟଂ ପ୍ରଭୁ ତ କହିଦେଲେ ଇଏ ସବୁ ତୁମର, ତାଙ୍କ ଉପରେ ଆଉ କିଏ ଗୋଟେ ଅଛି କି? ତଥାପି ଆବ୍ରାହମଙ୍କର ସଦାପ୍ରଭୁଙ୍କ ଉପରେ ସନ୍ଦେହ ରହିଅଛି। ତେଣୁ ଏଇ ଆବ୍ରାହମ ତାଙ୍କର ଭକ୍ତ ହେଲେ କେମିତି? ତାଙ୍କ ପ୍ରତି ତାଙ୍କର ଏତେ କରୁଣା କାହିଁକି ହେଲା? କେମିତି ବି ହେଲା? ଭକ୍ତ ଏବଂ ଭଗବାନ ଅଭିନ୍ନ। ଭକ୍ତ ଯୋଉଠି ଭଗବାନ ସେଇଠି। ଭଗବାନଙ୍କର ପ୍ରତ୍ୟେକ ଇଙ୍ଗିତ, ପ୍ରତ୍ୟେକ ନିର୍ଦ୍ଦେଶ ଭକ୍ତ କୌଣସି ପ୍ରତିବାଦରେ, ବିନା ପ୍ରତିବାଦରେ, ବିନା ସ୍ୱର ଉତ୍ତୋଳନରେ ଆନନ୍ଦର ସହ ଗ୍ରହଣ କରିଯାଏ। ଏଠି ସେ ତାକୁ ପ୍ରଶ୍ନ କରିଛନ୍ତି, ଅର୍ଥାତ୍ ସିଏ ତାଙ୍କର ଭକ୍ତ ନୁହନ୍ତି, ତାଙ୍କ ଉପରେ ସନ୍ଦେହ ଅଛି। ଚାଲନ୍ତୁ ଆଗକୁ ଯିବା। ନବମରେ କହିଲେ, ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ, 3 ବର୍ଷର ଗୋଟିଏ ଛାଗି, 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ତହିଁରେ ସେ ସେହି ସବୁକୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ ଦୁଇ ଖଣ୍ଡ କରି ଖଣ୍ଡକ ଆଗରେ ଆନ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ଦର୍ଶକ ବନ୍ଧୁ, ସେଇ ଆବ୍ରାମ ତଥାକଥିତ ପରମେଶ୍ୱରଙ୍କ କଥାରେ ତାଙ୍କ ଆଗକୁ କ'ଣ କଲେ? ଗୋଟିଏ ଗାଈ, 3 ବର୍ଷର ଗାଈଟିଏ, 3 ବର୍ଷର ଗୋଟିଏ ଛେଳି, 3 ବର୍ଷର ଗୋଟିଏ ମେଣ୍ଢା ଓ ଗୋଟିଏ ଘୁଘୁ। ଘୁଘୁ ହୁଏ ଗୋଟିଏ ପଶୁ ନିଶ୍ଚିତ ରୂପେ, ଓ ଗୋଟିଏ କପୋତ ଛୁଆ। ଆଜ୍ଞା, କପୋତ ଛୁଆ 3 ବର୍ଷର କେମିତି ହବ ଆଜ୍ଞା? ଗୋଟେ କପୋତ, ଗୋଟେ ପକ୍ଷୀ, ସେ କେତେ ବର୍ଷ ବଞ୍ଚେ? ତା ଛୁଆଟି 3 ବର୍ଷ କେମିତି ହବ? ଏଇଟା ସନ୍ଦେହଜନକ ନୁହେଁ କି? ବୁଝାନ୍ତୁ ସେମାନେ। ଠିକ ଅଛି, ଆଣିଲା ପରେ କ'ଣ କଲେ ଯେ ସେଇ ସଦାପ୍ରଭୁଙ୍କ ଆଗରେ ଏଇ ପଶୁ ଗୁଡ଼ିକୁ ଦୁଇ ଦୁଇ ଖଣ୍ଡ କଲେ, ଅର୍ଥାତ୍ ହତ୍ୟା କଲେ, କିନ୍ତୁ ପକ୍ଷୀମାନଙ୍କୁ ଅର୍ଥାତ୍ ସେ କପୋତଟିକୁ ମାରିଲେ ନାହିଁ। ତେଣୁ ଯୋଉ ଶାସ୍ତ୍ରରେ ପଶୁଙ୍କ ପ୍ରତି ଏ ପ୍ରକାର ନିର୍ଦ୍ଦୟ ଭାବ ବା ନିର୍ଦ୍ଦୟ ବ୍ୟବହାର ବର୍ଣ୍ଣନା କରାଯାଇଛି, ସେ ଶାସ୍ତ୍ର ହିଂସାକୁ ପ୍ରୋତ୍ସାହିତ କରୁନାହିଁ କି? ପଶୁ ହିଂସା ପ୍ରୋତ୍ସାହିତ କରୁନି? ସେ ଶାସ୍ତ୍ରକୁ କଣ ପବିତ୍ର କୁହାଯିବ? ଆମ ଶାସ୍ତ୍ର କହୁଛି ଜୀବେ ଦୟା। ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଦୟା ଭାବ ପୋଷଣ କରିବାକୁ ଆମର ବୈଦିକ ଧର୍ମ ଆମକୁ ପ୍ରବର୍ତ୍ତାଉଛି। କିନ୍ତୁ ଏଇ ଯେଉଁ ବାଇବେଲ, ଇସାଇ ଧର୍ମ, ସିଏ କ'ଣ କରୁଛି? ପଶୁ ହତ୍ୟା କରିବାକୁ କହୁଅଛି। ସେଇ ତଥାକଥିତ ବାଇବେଲୀୟ ପରମେଶ୍ୱର ପଶୁ ହତ୍ୟା କରିବାକୁ କ'ଣ କରୁଛନ୍ତି ନା ମାନବ ସମାଜକୁ ନିର୍ଦ୍ଦେଶ ଦେଉଛନ୍ତି ବା ପ୍ରରୋଚିତ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଏହା କିପରି ଗୋଟିଏ ଧର୍ମ ପୁସ୍ତକ? ଏହା ହିଂସା ଧର୍ମକୁ ଉତ୍ସାହିତ କରୁନାହିଁ କି? ସେ ପଶୁଗୁଡ଼ିକ କ'ଣ ପାପ କରିଥିଲେ? କାହିଁକି ତାକୁ ଦି ଦି ଖଣ୍ଡ କଲ? ସେମାନେ ତ କିଛି ଦୋଷ କରିନଥିଲେ। ଏଠି ତାଙ୍କୁ ଦୁଇ ଖଣ୍ଡ କରାଯାଇଛି। ଠିକ ଅଛି, ଆଗକୁ ଯିବା। 11 ଲେଖା, ଅନନ୍ତର ହିଂସ୍ରକ ପକ୍ଷୀଗଣ ସେହି ମୃତ ପଶୁମାନଙ୍କ ଉପରେ ପଡ଼ନ୍ତେ ଆବ୍ରାମ ସେମାନଙ୍କୁ ଅଡ଼ାଇ ଦେଲେ। ପୁଣି ସୂର୍ଯ୍ୟାସ୍ତ ସମୟରେ ଆବ୍ରାମ ଅତି ବିବ୍ରତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ଆବ୍ରାମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟକର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ। ମାତ୍ର ସେମାନେ ଯେଉଁ ଦେଶୀୟ ଲୋକମାନଙ୍କର ଦାସ୍ୟକର୍ମ କରିବେ, ଆମ୍ଭେ ସେମାନଙ୍କର ବିଚାର କରିବା। ତହିଁ ଉତ୍ତାରେ ସେମାନେ ବହୁତ ଧନ ଘେନି ସେହି ଦେଶରୁ ବାହାର ହେବେ। ମାତ୍ର ତୁମ୍ଭେ କୁଶଳରେ ଆପଣା ପୂର୍ବପୁରୁଷମାନଙ୍କ ନିକଟକୁ ଯିବ ଓ ଉତ୍ତମ ବୃଦ୍ଧାବସ୍ଥାରେ କବର ପ୍ରାପ୍ତ ହେବ। ପୁଣି ତୁମ୍ଭ ବଂଶର ଚତୁର୍ଥ ପୁରୁଷ ଏହି ଦେଶକୁ ବାହୁଡ଼ି ଆସିବେ, ଯେହେତୁ ଇମୋରୀୟ ଲୋକମାନଙ୍କର ପାପ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଆଉ ତହୁଁ ସୂର୍ଯ୍ୟ ଅସ୍ତଗତ ଓ ଅନ୍ଧକାର ହେଲା। ଦେଖ, ସଧୂମ ଚୁଲି ଓ ପ୍ରଜ୍ୱଳିତ ଦିହୁଡ଼ି, ସେହି ଦୁଇ ଖଣ୍ଡ ଶ୍ରେଣୀର ମଧ୍ୟ ଦେଇ ଚାଲିଗଲା। ପୁଣି ସେଦିନ ସଦାପ୍ରଭୁ ଆବ୍ରାମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ନଦୀ, ମହାନଦୀ ପର୍ଯ୍ୟନ୍ତ ଏହି ଦେଶ ତୁମ୍ଭ ବଂଶକୁ ଦେଲୁ, ଅର୍ଥାତ୍ କେନୀୟମାନଙ୍କର ଓ କବଲୀୟମାନଙ୍କର, କଦମୋନୀୟମାନଙ୍କର ଓ ହିନୀୟମାନଙ୍କର, ପିରିୟମାନଙ୍କର, ଇଫାଇୟମାନଙ୍କର, ଇମୋରୀୟମାନଙ୍କର, କିଣାନୀୟମାନଙ୍କର, ଗିର୍ଗାସୀୟମାନଙ୍କର ଓ ଯିଶୀୟମାନଙ୍କର ଦେଶ ଦେଲୁ। ଏଇଠାରେ ପଞ୍ଚଦଶ ଅଧ୍ୟାୟ ସରିଲା। ଏଇଠାରେ ମୋର ପ୍ରଶ୍ନ ବାଇବେଲ ଜଗତକୁ ଯେ ଏଇ ଯୋଉ ପଶୁ ଗୁଡ଼ିକୁ ଦୁଇ ଦୁଇ ଖଣ୍ଡ କଲେ ଏବଂ ହିଂସ୍ର ପକ୍ଷୀଗଣ ତାଙ୍କ ଉପରେ ଆସି ବସିଲେ, ଅର୍ଥାତ୍ ଖାଇବା ପାଇଁ, ଆଜ୍ଞା, ଏ ପଶୁ ଗୁଡ଼ିକୁ ସିଏ ପ୍ରଥମେ ହତ୍ୟା କଲେ କାହିଁକି? ତାର ପ୍ରାସଙ୍ଗିକତା ଏଠି କ'ଣ ଅଛି? ସେଇଟା ଏଇ ଇସାଇ ଧର୍ମର ଧର୍ମଗୁରୁମାନେ ବୁଝାନ୍ତୁ, ତାର ପ୍ରାସଙ୍ଗିକତା କ'ଣ? ତାପରେ ସେ ପକ୍ଷୀଟିକି ଛାଡ଼ିଦେଲେ, ତାହେଲେ ପକ୍ଷୀଟିକି ଆଣିଥିଲେ କାହିଁକି? ତାର ପ୍ରାସଙ୍ଗିକତା କିଛି ଏଠାରେ ବୋଧଗମ୍ୟ ହେଉନାହିଁ। କେବଳ ଗୋଟିଏ ମନଗଢ଼ା କାହାଣୀ, ୟାର କୌଣସି ସତ୍ୟାସତ୍ୟ ହିଁ ନାହିଁ। ଯଦି ତାଙ୍କୁ ଏତେ ଦେଶ ଦେବା କଥା, ତାହେଲେ ସେଇ ପରମେଶ୍ୱର ତ ତାଙ୍କୁ ଦେଇ ଦେଇଥାନ୍ତେ, ତମେ ଏଗୁଡ଼ାକ ରଜା ହେଇଗଲ, ତମକୁ ମୁଁ ଦେଇଦେଲି। କାହିଁକିନା ସବୁ ସେ ସୃଷ୍ଟି କରିଛନ୍ତି, ସବୁର ସୃଷ୍ଟିକର୍ତ୍ତା ସିଏ। ତାଙ୍କ ଇଚ୍ଛା ମାତ୍ରକେ ସେ ଯାହା ଚାହିଁବେ କରିବେ। ତାହେଲେ ତ ଆବ୍ରାମକୁ ଦେଇଦେବା କଥା, ଏଇ ସବୁ ଦେଇଦେଲୁ। ଏ ନିରୀହ ପଶୁ ଗୁଡ଼ାଙ୍କୁ ମାରିବା କ'ଣ ଦରକାର ଥିଲା? ଆବ୍ରାମ କାହିଁ ମାରୁଥିଲେ? ତାକୁ ବୁଝାନ୍ତୁ ଏଇ ଇସାଇ ଧର୍ମୀ ମତାବଲମ୍ବୀ ମାନେ, ତାକୁ ବୁଝାନ୍ତୁ ଏଠି ପ୍ରାସଙ୍ଗିକତା କ'ଣ ଥିଲା ଏ ପଶୁ ଗୁଡ଼ିକୁ ହାଣିବା, ଦି ଦି ଖଣ୍ଡ କରିବା, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ଇଏ ଗୋଟିଏ ହିଂସା ଉଦ୍ରେକକାରୀ ପୁସ୍ତକ। ଏଥିରେ ଆପଣମାନେ ଜମା ଭୁଲନ୍ତୁନି, ତାଙ୍କୁ ମୁହଁ ତୋଡ଼ ଜବାବ ଦିଅନ୍ତୁ, ପଚାରନ୍ତୁ ପ୍ରଶ୍ନ, ଏସବୁ କାହିଁକି ଲେଖା ଅଛି ଏଥିରେ? ପୁଣି ଏଠି କ'ଣ କଲେ? ଏଠି ସିଏ ପୁଣି କହିଲେ ଯେ ସେଇ ସଦାପ୍ରଭୁ ଏଇ ପଞ୍ଚଦଶ ଅଧ୍ୟାୟର 18 ନିୟମ, ଅଷ୍ଟାଦଶ ନିୟମରେ କହିଲେ, ପୁଣି ସେହିଦିନ ସଦାପ୍ରଭୁ ଆବ୍ରାମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏ ସମସ୍ତ ଦେଶ ତୁମ୍ଭ ବଂଶକୁ ଦେଲୁ। ଏଠି ଆଉ ଗୋଟେ ନିୟମ ସେ କରିଦେଲେ। ଆଗରୁ ସେ କେତେ ଥର ନିୟମ କରିଛନ୍ତି ଆଜ୍ଞା? ପ୍ରଳୟ କରିଛନ୍ତି, କାନ୍ଦିଛନ୍ତି, ପୁଣି ପ୍ରଳୟ ପରେ କାନ୍ଦିଛନ୍ତି କାହିଁକି ପ୍ରଳୟ କଲି ବୋଲି। ପୁଣି କ'ଣ କଲେ? ନୋହଙ୍କ ସମୟରେ ତାଙ୍କ ସାଥିରେ ଆଉ ଗୋଟେ ନିୟମ କରିଦେଲେ, ଗୋଟେ ଧନୁ କୁଆଡ଼େ ଥୋଇଦେଲେ। ଯୋଉ ଧନୁଟାକୁ ଆମେ ଇନ୍ଦ୍ରଧନୁ ବୋଲି କହୁଛେ, ସେଇଟାକୁ ଲେଖିଦେଲେ ଏଇଟା ଆମର ଧନୁ, ଯେତେବେଳେ ମେଘ ହବ ସେତେବେଳେ ହବ। କିନ୍ତୁ ମୁଁ ପ୍ରମାଣିତ କରିଥିଲି ମେଘ ବେଳେ ହୁଏନି ସିଏ। କାହିଁକି ହୁଏନି? ବିଜ୍ଞାନ ସମ୍ମତ କାରଣ ବି ଆପଣମାନଙ୍କୁ ବୁଝେଇଥିଲି। ସେ ନିୟମ ବି ଗଲା, ଉଡ଼ିଗଲା। ପୁଣି ଗୋଟେ ନିୟମ କଲେ, ତମକୁ ଆମେ ଦେଲୁ। ସେ କେତେ ଥର ନିୟମ ବଦଳେଇଛନ୍ତି ଏ କଥା ଆପଣମାନେ ଦେଖନ୍ତୁ, ମୁଁ କହି ଚାଲୁଛି। ଯିବା ବର୍ତ୍ତମାନ ଷୋଡ଼ଶ ଅଧ୍ୟାୟ। ଆବ୍ରାମଙ୍କର ଭାର୍ଯ୍ୟା ସାରି ନିସନ୍ତାନ ଥିଲେ। ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରିଆ ଦାସୀ ଥିଲା। ତହିଁରେ ସାରି ଆବ୍ରାମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଛି, ତୁମ୍ଭେ ମୋହର ଏଇ ଦାସୀ ସହ ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଆବ୍ରାମ ସାରୀଙ୍କର ବାକ୍ୟରେ ସମ୍ମତ ହେଲେ। ଆବ୍ରାମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରି ଆପଣା ମିଶରୀୟ ଦାସୀକୁ ହାଗାକୁ ନେଇ ଆପଣା ସ୍ୱାମୀ ଆବ୍ରାମ ସହିତ ବିବାହ ଦେଲେ। ଦର୍ଶକ ବନ୍ଧୁ, ସଦାବେଳେ କହିଛି ଯେ ଶବ୍ଦ ଉପରେ ଧ୍ୟାନ ଦେବେ। ଦାସୀକୁ ବିବାହ ଦେଲେ, ଅର୍ଥାତ୍ ସିଏ ମିଶରୀୟ ସ୍ତ୍ରୀ ଲୋକଟି ଦାସତ୍ୱରୁ ମୁକ୍ତି ପାଇ ସେ କ'ଣ ହେଲା? ସେ ଆବ୍ରାମଙ୍କର ସ୍ତ୍ରୀ ହେଲା, କାରଣ ସେ ବିବାହ କଲା। ଏଠି ଲେଖା ହେଲା ବିବାହ ଦେଲେ। ସେ ଦାସୀ ହଉ କି ଯିଏ ହଉ, ଯିଏ ବିବାହ କଲା ସେ ସ୍ତ୍ରୀ ହେଲା, ତାଙ୍କର ପତ୍ନୀ ହେଲା, ସେ ଆଉ ଦାସୀ ହେଇକି ରହିଲାନି। ଚାଲନ୍ତୁ ଆଗକୁ ଯିବା। ଅନନ୍ତର ଆବ୍ରାମ ହାଗାର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଛି ଏହା ଜାଣି ସେ ନିଜ ସାଆନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ଆଜ୍ଞା, ସାଆନ୍ତାଣୀ ଅର୍ଥାତ୍ ସାରୀ, ତାଙ୍କର ପ୍ରଥମ ପତ୍ନୀ। ତାଙ୍କୁ ତାଙ୍କର ଦ୍ୱିତୀୟ ପତ୍ନୀ ହାଗା ନିଜେ ଗର୍ଭବତୀ ହୋଇଥିବାରୁ ତାଙ୍କୁ ହେୟ ଜ୍ଞାନ କଲା। ଠିକ ଅଛି, ଏଇଟା ମନୁଷ୍ୟର ସହଜାତ ପ୍ରକୃତି। ତହିଁରେ ସାରୀ ଆବ୍ରାମକୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ। ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭର କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ। ତହିଁରେ ଆବ୍ରାମ ସାରୀଙ୍କୁ କହିଲେ, ଦେଖ, ତୁମ୍ଭର ଦାସୀ ତୁମ୍ଭର ହାତରେ ଅଛି, ତୁମ୍ଭକୁ ଯାହା ଭଲ ଦିଶେ ତାହା ପ୍ରତି କର। ତହିଁରେ ସାରୀ ହାଗାର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାହା ପାଖରୁ ପଳାଇଗଲା। ଅନନ୍ତର ସଦାପ୍ରଭୁଙ୍କର ଦୁଇ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି, ତହିଁ ନିକଟରେ ତାହାକୁ ଦେଖି କହିଲେ, ଆଗୋ ସାରୀର ଦାସୀ ହାଗା, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାଆନ୍ତାଣୀ ସାରୀ ନିକଟରୁ ପଳାଉଅଛି। ତେତେବେଳେ ସଦାପ୍ରଭୁଙ୍କର ଦୂତ ତାହାକୁ କହିଲେ, ତୁମ୍ଭେ ଆପଣା ସାଆନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତରେ ବଶୀଭୂତ ହୁଅ। ସଦାପ୍ରଭୁଙ୍କର ଦୂତ ଆହୁରି କହିଲେ, ତୁମ୍ଭ ବଂଶ ଏ ନିମନ୍ତେ ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଗଣ୍ୟ ହେବ। ସଦାପ୍ରଭୁଙ୍କର ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ। ଯେହେତୁ ସଦାପ୍ରଭୁ ତୁମ୍ଭର ଦୁଃଖ ଶୁଣିଲେ, ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନଗନ୍ଧର୍ବ ସ୍ୱରୂପ ହେବ। ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ ଓ ସମସ୍ତଙ୍କ ହସ୍ତ ତାହାର ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କ ସମ୍ମୁଖରେ ଦାସ ବାସ କରିବ। ଆଉ ହାଗାର ଆପଣା ସହିତ କଥାବାର୍ତ୍ତା କରି ସଦାପ୍ରଭୁଙ୍କର ଏହି ନାମ ରଖିଲା, ଯଥା ମଦର୍ଶକ ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେହେତୁ ସେ କହିଲା ଯେ ମୋତେ ଦେଖନ୍ତି, ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆଉ ବଞ୍ଚୁଛି? ଏଣୁ ସେହି କୂପର ନାମ ବେରଲହୟ ରୋଇ, ଅର୍ଥାତ୍ ଦର୍ଶନାନ୍ତେ ଜୀବନ କୂପ ରହିଲା। ସେହି କୂପ କାଦେଶ ଓ ବେରଦ ମଧ୍ୟରେ ଅଛି। ଅନନ୍ତର ହାଗାର ଆବ୍ରାମଙ୍କ ନିମନ୍ତେ ପୁତ୍ର ପ୍ରସବ କରନ୍ତେ ଆବ୍ରାମ ହାଗାଠାରୁ ଜାତ ଆପଣାର ସେହି ପୁତ୍ରର ନାମ ଇସ୍ମାଏଲ ଦେଲେ। ଆବ୍ରାମଙ୍କର 86 ବର୍ଷ ବୟସରେ ହାଗାର ଆବ୍ରାମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା। ଏଇଠାରେ ହାଗାର ଗୋଟିଏ ପୁଅ ହେଇଛି। ଏଇ ଯେଉଁ ଷୋଡ଼ଶ ଅଧ୍ୟାୟ ମୁଁ ଆପଣଙ୍କ ଆଗରେ ପଠନ କଲି, ସେଠାରେ ବିତର୍କ ଏଇଆ ଆସିଲା ଯେ ଯେତେବେଳେ ହାଗା ସାରୀଙ୍କ ଠାରୁ ପଳାୟନ କରୁଥିଲା, ସେହି ସମୟରେ କ'ଣ ହେଲା ଯେ କୋଉଠି ପଳାଉଥିଲା? ଅନନ୍ତର ସଦାପ୍ରଭୁଙ୍କର ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି, ତହିଁ ନିକଟରେ ହାଗାକୁ ଦେଖି କହିଲେ, ଆଗୋ ସାରୀର ଦାସୀ ହାଗାର, ତୁମେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ଦର୍ଶକ ବନ୍ଧୁ, ଏଠି ପୁଣି ପରମେଶ୍ୱରଙ୍କର ଦୂତ ଉପସ୍ଥିତ ହେଲେ, ପରମେଶ୍ୱର ଉପସ୍ଥିତ ହେଲେନି।
ଚିନ୍ତା କରନ୍ତୁ, ଯେଉଁ ପରମେଶ୍ୱର ସର୍ବଜ୍ଞାତା, ସର୍ବଶକ୍ତିମାନ, ସମସ୍ତ ଜ୍ଞାନର ଭଣ୍ଡାର, ସମ୍ପୂର୍ଣ୍ଣ ଜ୍ଞାନର ଭଣ୍ଡାର ସିଏ, ଏ ହାଗାକୁ ପ୍ରଶ୍ନ କରିବା ପାଇଁ ବା ହାଗାର ଭଲ ମନ୍ଦ ବୁଝିବା ପାଇଁ ତାଙ୍କୁ ଜଣେ ଦୂତର ଆବଶ୍ୟକତା ପଡ଼ିଲା। ଆମେ ଯେମିତି ଆମ ଘରେ ଦାସ ଦାସୀ ରଖୁଛେ ବା ଲୋକ ବାକ ରଖୁଛେ କାମ ଦାମ କରିବା ପାଇଁ, ଆମେ ନ କରିପାରିଲେ ତା ପଠେଇଦେବା, ଏ ଯା ପରିବା କିଣି ଆଣେ, ଏ ଯା ଟିକେ ସଉଦାପତ୍ର କରି ଆଣେ। ସେଇମିତି ଏ ଇସାଇ ଧର୍ମର ଯେଉଁ ତଥାକଥିତ ପରମେଶ୍ୱର, ତାଙ୍କୁ ଦୂତର ଆବଶ୍ୟକତା ପଡ଼ୁଛି। ସେ ନିଜେ ଆସିପାରୁନାହାନ୍ତି, ତାକୁ ଗୋଟେ କାମ କରିବାକୁ ଏଠି ଦୂତର ଆବଶ୍ୟକତା ପଡ଼ିଛି। ଦୂତର ଆବଶ୍ୟକତା କ'ଣ? ସିଏ ତ ଆସିପାରିଥାନ୍ତେ, ସିଏ ତ କହିପାରିଥାନ୍ତେ, ଦୂତକୁ କାହିଁ ପଠାଉଥିଲେ? ତେଣୁ ଏହା ପ୍ରମାଣିତ କରୁଅଛି ଯେ ଇସାଇ ଧର୍ମର ତଥାକଥିତ ସଦାପ୍ରଭୁ ପରମେଶ୍ୱର ବିନା କାହାର ସାହାଯ୍ୟରେ କୌଣସି କାମ କରିପାରନ୍ତିନି। ତେଣୁ ତାଙ୍କୁ କୌଣସି କର୍ମ କରିବାକୁ ହେଲେ ଅନ୍ୟର ସାହାଯ୍ୟ ନେବାକୁ ହୁଏ। ସେ ଦୂତଟି କିଏ, ସେ ତାର ଆକାର ପ୍ରକାର କି ପ୍ରକାର, ସିଏ ମଣିଷ ପରି ଦେଖିବାକୁ କି ଗାଈ ଗୋରୁ ପରି ଦେଖିବାକୁ କି କୁକୁର ପରି ଦେଖିବାକୁ କି ହାତୀ ପରି ଦେଖିବାକୁ କି ଘୋଡ଼ା ପରି ଦେଖିବାକୁ କି ଗଧ ପରି ଦେଖିବାକୁ, ସେ କଥାର ବର୍ଣ୍ଣନା ନାହିଁ। ଯେହେତୁ ସେ କଥାବାର୍ତ୍ତା କରିପାରୁଛି, ଆମେ ଯେମିତି କଥାବାର୍ତ୍ତା ହଉଛେ, ମୁଁ ବର୍ତ୍ତମାନ କହୁଛି, ଆପଣମାନେ ଶ୍ରବଣ କରୁଛନ୍ତି ବା ଦର୍ଶନ କରୁଛନ୍ତି, ସେଇ ପ୍ରକାର ସେ ଯେହେତୁ ହାଗା ସାଥିରେ କଥାବାର୍ତ୍ତା କରିଛି ଏବଂ ହାଗାର ଗୋଟିଏ ମାନବୀ ବା ସ୍ତ୍ରୀ ଲୋକ, ତେଣୁ ଆମେ ବର୍ତ୍ତମାନ ଅନୁମାନ କରିବା ଯେ ସେଇ ଦୂତଟି ଗୋଟିଏ ମଣିଷ ଥିଲା। ସେ ଦୂତଟି ଗୋଟିଏ ମଣିଷ ଥିଲା, ନହେଲେ ମଣିଷର ଭାଷା କହିପାରିବ ନାହିଁ। ତେଣୁ ତଥାକଥିତ ପରମେଶ୍ୱର, ବାଇବେଲୀୟ ପରମେଶ୍ୱରଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ହେଲେ ଗୋଟିଏ ମଣିଷର ବା ଗୋଟିଏ ଲୋକର ସାହାଯ୍ୟ ନେବା ଆବଶ୍ୟକ ପଡ଼ିଅଛି। ଅର୍ଥାତ୍ ସିଏ କେବେ ବି ସର୍ବଶକ୍ତିମାନ ନୁହନ୍ତି। ଏହା ନିଜେ ବାଇବେଲ ସ୍ୱୀକାର କଲା ଏହିଠାରେ। କିନ୍ତୁ ଆମର ବୈଦିକ ଧର୍ମରେ ଯେଉଁ ପରମେଶ୍ୱରଙ୍କର ବର୍ଣ୍ଣନା ଅଛି, ତା ଦେହରେ କୌଣସି ଦୂତର ଆବଶ୍ୟକତା ପଡ଼େନି। ସେ ନିଜେ ହିଁ ଇଚ୍ଛା ମାତ୍ରକେ ସବୁକିଛି କରିପାରନ୍ତି। ତାଙ୍କୁ କାହାକୁ ପଚାରିବାର ଆବଶ୍ୟକତା ନାହିଁ, କାହା ସାଥିରେ କଥାବାର୍ତ୍ତା କରିବା ଆବଶ୍ୟକତା ନାହିଁ। ସିଏ ସମ୍ପୂର୍ଣ୍ଣ ପ୍ରାଣୀ ଜଗତକୁ ସ୍ୱତନ୍ତ୍ର କରିଛନ୍ତି। ମଣିଷ ପାଖରେ ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକ, ମନ ସବୁ ଦେଇଛନ୍ତି। ମଣିଷ ସ୍ୱତନ୍ତ୍ର, ସମସ୍ତ ମାନବ ଜାତି ସ୍ୱତନ୍ତ୍ର। ତାଙ୍କ ଇଚ୍ଛା ଅନୁସାରେ ସେ କର୍ମ କରିବେ ଏବଂ ଫଳ ପ୍ରଦାନ ହେବ ତାଙ୍କର କର୍ମ ଅନୁସାରେ। ଯିଏ ଯେମିତି କର୍ମ କରିବ, ସେ ସେଇ ପ୍ରକାର ଫଳ ଏଇ ଜନ୍ମରେ ହେଉ କିମ୍ବା ତା ପର ଜନ୍ମରେ ହେଉ, ଫଳ ଅବଶ୍ୟ ଭୋଗିବ। ଏ କଥା ଆମର ଶାସ୍ତ୍ର ଉଦ୍ଘୋଷଣା କରନ୍ତି। ମନୁଷ୍ୟ ସଦାବେଳେ ସ୍ୱତନ୍ତ୍ର, କିନ୍ତୁ ଏଠାରେ ବାଇବେଲ ଜଗତରେ କ'ଣ ହେଲା? ମନୁଷ୍ୟ ସ୍ୱତନ୍ତ୍ର ନୁହଁ। ନିର୍ଦ୍ଦେଶ ଆସିବ ତାଙ୍କ ସଦାପ୍ରଭୁଙ୍କ ପାଖରୁ। ଆଉ ଯେତେବେଳେ ସେ ନିର୍ଦ୍ଦେଶ ଦେଇପାରିବେନି, ଆଉ କୋଉ କାମରେ ବ୍ୟସ୍ତ ଥିବେ, କୁଆଡ଼େ ଯାଇଥିବେ, କ'ଣ କରିଥିବେ, ତାଙ୍କ ଦୂତ ପଠେଇବେ, ତାଙ୍କ ଚାକରକୁ। ତାର ଅର୍ଥ ସେଇ ତଥାକଥିତ ସଦାପ୍ରଭୁ ପରମେଶ୍ୱର ବାଇବେଲ ଜଗତର ସିଏ ଜଣେ ମନୁଷ୍ୟ ଅଟନ୍ତି, ତାଙ୍କର ଶରୀର ଅଛି। ଏହା ପୁନର୍ବାର ପ୍ରମାଣିତ ହେଲା। ବର୍ତ୍ତମାନ ଆପଣମାନେ ଏଇ ଷୋଡ଼ଶ ଅଧ୍ୟାୟକୁ ତାର ସମୀକ୍ଷାକୁ ଶ୍ରବଣ କଲେ। ଆପଣମାନେ ବିଚାର କରନ୍ତୁ, ଏହା ଧର୍ମ ପୁସ୍ତକ ନା କପୋଳ କଳ୍ପିତ ଏକ କାହାଣୀ ମାତ୍ର, ମନୁଷ୍ୟକୃତ କପୋଳ କଳ୍ପିତ କାହାଣୀ, ଯେଉଁଥିରେ ପୂର୍ବାପର ସମ୍ପର୍କ ନାହିଁ, କୌଣସି ପ୍ରାସଙ୍ଗିକତା ନାହିଁ। ସେସବୁ କାହାଣୀ ଗୁଡ଼ିକ ଏଥିରେ ବର୍ଣ୍ଣିତ ହୋଇଅଛି। ତେଣୁ ଆକୁ ଆମେ କ'ଣ କେବେ ଗୋଟେ ଧର୍ମ ପୁସ୍ତକ ବୋଲି ଗ୍ରହଣ କରିବା ସଭ୍ୟ ସମାଜରେ ସମୀଚୀନ କି? ମୋ ମତରେ ସର୍ବାଦୌ ନାସ୍ତି। ଆପଣମାନେ ବିଚାର କରନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖାହେବା, ପୁଣି ବାଇବେଲକୁ ତର୍ଜମା କରିବା, ପୁଣି ଦେଖିବା ଏହା ଦେହରେ ସବୁ କି ପ୍ରକାର ବିଚିତ୍ର ବିସଙ୍ଗତି ରହିଛି। ରହିଲି। ପରମେଶ୍ୱର ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ମହାଶୟ, ଆପଣ ଆମ ଦର୍ଶକମାନଙ୍କ ସମ୍ମୁଖରେ ପଞ୍ଚଦଶ ଆଉ ଷୋଡ଼ଶ ଅଧ୍ୟାୟ ଅତି ସୁନ୍ଦର ଭାବରେ ସମୀକ୍ଷା କରିଥିବାରୁ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ନମସ୍ତେ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଆମର ପଞ୍ଚଦଶ ଷୋଡ଼ଶ ଅଧ୍ୟାୟ ଶୁଣିଲେ। ବର୍ତ୍ତମାନ ଏହା ଆପଣମାନଙ୍କ ଉପରେ ବିଚାର ନିର୍ଭର କରୁଛି। ଆମର ଶ୍ରୀଯୁକ୍ତ ଶଶୀଶେଖର ଦାଶ ଅତି ସୁନ୍ଦର ଭାବରେ ସମୀକ୍ଷା କରିଲେ। ତେଣୁ ଆପଣ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍ତେ, ଜୟ ଜଗନ୍ନାଥ ବନ୍ଧୁ।